ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦହି ମସଲା ଦିଆ ଆମ୍ବୁଲ ଖଟା। ଦହି ମସଲା ଆମ୍ବୁଲ ଖଟାକୁ ଆପଣମାନେ 4 ବର୍ଷ ଷ୍ଟୋର କରିକି ରଖିପାରିବେ। ତ ଆମେ ବନେଇବା ଚାଲନ୍ତୁ ନା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। 15ଟି ଖଟା ଆମ୍ବ ନେଇଛି, ଯାହାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ଏହିପରି ଭାବରେ କାଟିଛି। ଗୋଟେ ଆମ୍ବକୁ 4 ଖଣ୍ଡ କରିଛି। ଏହିପରି ଭାବରେ କରିବେ, ବେଶୀ ଛୋଟ କରିବେନି। ଏବେ ଚାଲନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ଆମ୍ବ ଗୁଡ଼ାକ ରଖିଦେବି। ସେଥିରେ ଆମେ ଲୁଣ ଏଠି ମୁଁ 500 ଗ୍ରାମ ଦେଉଛି ଖଣ୍ଡ ଲୁଣ। ଏଠି ହଳଦୀ ମୁଁ 2 ଚାମଚ ଦେଉଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଆମର ହେଇଗଲାଣି। ଏହାକୁ କଭର କରି ମୁଁ 4 ଦିନ ରଖିଦେବି ଘରେ। ତା ଭିତରେ ଆପଣ ତାକୁ ଟିକେ ଏପଟ ସେପଟ କରୁଥିବେ। ଦେଖନ୍ତୁ, 4 ଦିନ ପରେ ଆମର ଆମ୍ବଟା କେମିତି ହେଇଛି ଦେଖନ୍ତୁ। ଏହିପରି ଭାବରେ ହେବା ଦରକାର। ଏବେ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣିଦେବା। ପାଣିରେ ନିଗିଡ଼ିବା ପାଇଁ ଆମେ କିଛି ସମୟ ବାହାରେ ରଖିଦେବା। ତାପରେ ଏହାକୁ ଆମେ ଖରାରେ 2ରୁ 3 ଦିନ ଖରାରେ ଶୁଖେଇ ନେବା। ଯଦି ଅଧିକା ଖରା ହେଉଥିବ 2 ଦିନ, ଯଦି କମ୍ ଖରା ହେଉଥିବ 3 ଦିନ। ଦେଖନ୍ତୁ, ଶୁଖିବାଟା ଏହିପରି ଭାବରେ ହେବା ଦରକାର। ଆଉ ଟିକେ ଜଷ୍ଟ କଞ୍ଚା ଥିବ, ବେଶୀ ବି ଶୁଖିବନି, ଏହିପରି ଭାବରେ ଥିବ। ଏଥିରେ ମସଲା ଦେବା ପାଇଁ ମୁଁ ଏଠି ଲଙ୍କାକୁ ଖଣ୍ଡ କରି କୁଟି ନେଇଛି। ଦେଖନ୍ତୁ, ସୋରିଷକୁ ମଧ୍ୟ ପାଉଡର କରି ନେଇଛି। ଏଠି ଦହି କିଛି ନେଇଛି, ଘୋଳ ଦହି। ଏଠି ଟିକେ ଗରମ ତେଲ ନେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ସୋରିଷ ଏଠି ମୁଁ 4 ଚାମଚ ନେଇଛି। ଏଠି ତେଲଟାକୁ ଥଣ୍ଡା କରି ନେଇଯାଇଛି ଗରମ କରିକି। ଦହି ଏଠି ମୁଁ 100 ଗ୍ରାମ ନେଇଛି, ଘୋଳ ଦହି ନେବେ। ଏହାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା ଏପରି ଭାବରେ। ଆମ୍ବୁଲ ଖଟା ରେସିପିଟା ମୋ ମାର, ମୋ ମା ବହୁତ ବଢ଼ିଆ କରେ ଏଇଟାକୁ। ଦେଖନ୍ତୁ, ଗୋଳେଇବା ତ ଆମର ହେଇଗଲାଣି। ସାରିଲା ପରେ ମୁଁ ଏହାକୁ ଗୋଟେ ମାଟି ପାତ୍ରରେ ରଖିନେବି। ଦେଖନ୍ତୁ, ମୁଁ ମାଟି ପାତ୍ରରେ ସବୁ ରଖିନେଇଛି। ଏହି ଆମ୍ବୁଲ ଖଟାଟା ଆମର ମାଟି ପାତ୍ରରେ ହିଁ ହେବ। ଏବେ ଏହାକୁ ମୁଁ କଭର କରି ଭଲ ଭାବରେ ଟାଇଟ୍ କରି ବାନ୍ଧିଦେବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବାନ୍ଧୁଛି। ସାରିଲା ପରେ ମୁଁ ୟା ଉପରେ ଗୋଟେ କଭର ବି ପକାଇବି, ଆପଣ ପଲିଥିନ୍ ବି ବାନ୍ଧି ପାରିବେ। ଏହିପରି ଭାବରେ ଆପଣଙ୍କ ପାଖରେ ତ ଯଦି ନଥିବ, ଆପଣ ଗୋଟେ ପଲିଥିନ୍କି ଭଲ ଭାବରେ ଟାଇଟ୍ କରିଦେବେ, ଯେମିତି ଏୟାର ଭିତରକୁ ଯିବନି। ଦେଖନ୍ତୁ, ଏହିପରି ଭାବରେ ପୁରା ଏହିପରି ଭାବରେ ରହିବ ଟାଇଟ୍ ହେଇକି। ଘରେ 4 ମାସ ରଖିନେବେ। 4 ମାସ ପରେ ଏହାକୁ ଓପନ୍ କରି ଦେଖିବେ, ଖଟା ଆପଣଙ୍କର ରେଡ଼ି ହେଇଯାଇଥିବ। ଆଶା କରୁଛି ଆଜିର ମୋର ଏଇ ଦହି ମସଲା ଆମ୍ବୁଲ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ଆମ୍ବୁଲ ଖଟା ବା ଆମ୍ବୁଲ ଆଚାରକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.